ନମସ୍କାର ଶ୍ରୋତାବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ମାଧ୍ୟମରେ ଶୁଣୁଛୁ ଜଗନ୍ନାଥ କିଏ ବୋଲି। ଚାଲନ୍ତୁ ଆଗକୁ ବଢ଼ିବା। ସେଇ ଜଗନ୍ନାଥ ସଂସ୍କୃତି ମାନବବାଦର ସଂସ୍କୃତି ହୋଇପାରିଅଛି। ପତିତରୁ ମୁକ୍ତି ପାଇବା ପାଇଁ ପାବନ ହେବା ହେଉଛି ମାନବର ଲକ୍ଷ୍ୟ। ତେଣୁ ପତିତମାନଙ୍କୁ ପାବନ କରିବା ପାଇଁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ଓ ଭଉଣୀ ସହିତ ଶ୍ରୀ ମନ୍ଦିର ରତ୍ନ ସିଂହାସନ ଛାଡ଼ି ବଡ଼ ଦାଣ୍ଡର ରଥ ଉପରକୁ ଓହ୍ଲାଇ ଆସନ୍ତି। ପତିତ ପାବନ ଯାତ୍ରା କିମ୍ବା ରଥଯାତ୍ରା ସାନ ବଡ଼, ଧନୀ ଦରିଦ୍ର, ବ୍ରାହ୍ମଣ ଚଣ୍ଡାଳ ସମସ୍ତଙ୍କ ସହିତ ଏକାକାର ହୋଇଯାଆନ୍ତି ସେ। ଏଠାରେ ଜାତି ନଥାଏ, ଧର୍ମ ନଥାଏ, କୌଣସି ପାର୍ଥକ୍ୟ ମଧ୍ୟ ନଥାଏ। କୌଣସି ମଣିଷ ମଣିଷମାନଙ୍କ ଭିତରେ ସାମ୍ୟ, ମୈତ୍ରୀ ଓ ସହଯୋଗର ମିଳନ ସ୍ଥଳୀ ହେଲା ଏଇ ପତିତ ପାବନ ରଥଯାତ୍ରା। ସମସ୍ତ ଭକ୍ତଙ୍କର ଗୋଟିଏ ଲକ୍ଷ୍ୟ, ପତିତରୁ ପାବନ ହେବା। ସେ ଭକ୍ତ ଦାସିଆ ବାଉରୀଙ୍କର ହାତରୁ ଯେପରି ନଡ଼ିଆ ନିଅନ୍ତି, ବୁଭୁକ୍ଷ ବନ୍ଧୁ ମହାନ୍ତି ଓ ତାଙ୍କ ପରିବାରଙ୍କୁ ସେହିପରି ରତ୍ନ ଥାଳିରେ ମହାପ୍ରସାଦ ଦିଅନ୍ତି। ଭକ୍ତ ବଳରାମ ଦାସଙ୍କୁ ଯେଭଳି ସ୍ୱହସ୍ତରେ ରତ୍ନ ଝରି ଦେଇଥାନ୍ତି, ଭକ୍ତ ଜଗନ୍ନାଥ ଦାସଙ୍କୁ ସେହିପରି ପୁରୁଷରୁ ସ୍ତ୍ରୀ କରିଦେଇଥାନ୍ତି। ଭକ୍ତ ରାଉତ ରାଜା ପୁରୁଷୋତ୍ତମ ଦେବଙ୍କର ଯୁଦ୍ଧରେ ସାହାଯ୍ୟ କରିବା ନିମନ୍ତେ ଘୋଡ଼ା ଚଢ଼ି ଯୁଦ୍ଧରେ କାଞ୍ଚି ବିଜୟରେ ଟୀକା ପିନ୍ଧାଇ ଦିଅନ୍ତି। ସେ ଉତ୍କଳର ରାଜା, ରକ୍ଷାକର୍ତ୍ତା ଓ ଶରଣଦାତା। ସେ ଓଡ଼ିଆମାନଙ୍କର ଚକାଡୋଳା, ବଳିଆର ଭୁଜ, କାଳିଆ ସାଆନ୍ତ। ଯେଉଁ ଭକ୍ତ ପରମେଶ୍ୱରଙ୍କ ଠାରେ ମନ ଓ ପ୍ରାଣ ଅର୍ପଣ କରି ନିରନ୍ତର ତତ୍ପରତାର ସହିତ ପରମ ଶ୍ରଦ୍ଧାରେ ଉପାସନା କରେ, ସେ ଶ୍ରେଷ୍ଠ ଯୋଗୀ। ମୋର ଅତି ପ୍ରିୟ ଭଗବାନ ଶ୍ରୀ ଜଗନ୍ନାଥ ସବୁବେଳେ ଗୋଟିଏ କଥା ହିଁ କୁହନ୍ତି, ମୁଁ ତ ଭକତି ଭାବରେ ବନ୍ଧାରେ, ମୋର ଭକତ ଜୀବନ ଧନ। ଜଣେ ହଠାତ୍ ନିଜର ମନକୁ ସ୍ଥିର ବା ନିୟନ୍ତ୍ରଣ କରିପାରିବ ନାହିଁ, କିନ୍ତୁ ଅଭ୍ୟାସ କରିବା ଫଳରେ ନିଜର ମନକୁ ସୁଚାରୁ ରୂପେ ନିୟନ୍ତ୍ରଣ କରିପାରିଲେ ଭଗବାନଙ୍କର ପ୍ରକୃତ ଭକ୍ତ ହୋଇପାରିବ। ସେଥିପାଇଁ ପରମବ୍ରହ୍ମଙ୍କ ପ୍ରତୀକ ବ୍ରହ୍ମରୂପୀ ଜଗନ୍ନାଥଙ୍କୁ ଦର୍ଶନ କରି ଆମେ ପରମ ବ୍ରହ୍ମଙ୍କ ସତ୍ତା ଅନୁଭବ କରିପାରୁଅଛୁ। ତେଣୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବାବେଳେ 22 ପାହାଚ ଅତିକ୍ରମ କରିବାକୁ ପଡ଼ିଥାଏ। ଏଇ 22 ପାହାଚ ହେଉଛି ପାଞ୍ଚ ମନ, ଯଥା ମନ, ଅମନ, କୁମନ, ବିମନ ଓ ସୁମନ ଓ 10 ଇନ୍ଦ୍ରିୟ ଏବଂ ସପ୍ତ ବିକାର, ଯଥା କାମ, କ୍ରୋଧ, ମୋହ, ଅହଙ୍କାର, ଈର୍ଷା, ଘୃଣା ଇତ୍ୟାଦିକୁ ସିଏ ଦର୍ଶାଇଥାଏ। ଗୋଟିଏ ଭକ୍ତଟିଏ ସିଏ ଭଗବାନଙ୍କୁ ପାଇବାକୁ ହେଲେ, ତାକୁ ଭକ୍ତର ଭଗବାନଙ୍କୁ ପାଇବାକୁ ହେଲେ ଅନ୍ତରର ବ୍ୟାକୁଳତା, ଅନାସକ୍ତ ପ୍ରେମ, ଶ୍ରଦ୍ଧା ଓ ସମର୍ପଣର ଚୁମ୍ବକୀୟ ଶକ୍ତିରେ ଭକ୍ତ ଓ ଭଗବାନଙ୍କର ମିଳନ ହୋଇପାରିବ। ବ୍ରହ୍ମଦାରୁ ଶ୍ରୀ ଜଗନ୍ନାଥଙ୍କର ଶ୍ରେଷ୍ଠ ଭକ୍ତ ରୂପେ ବଳରାମ ଦାସ, ଜଗନ୍ନାଥ ଦାସ, ଦୀନକୃଷ୍ଣ ଦାସ, ବନ୍ଧୁ ମହାନ୍ତି, ଦାସିଆ ବାଉରୀ, ସାଲ ବେଗ, ଭକ୍ତ ମଣିଦାସ, ଗଣପତି ଭଟ୍ଟ, ସନ୍ଥ ତୁଳସୀ ଦାସ, ରାଜକୁମାରୀ ବିଷ୍ଣୁପ୍ରିୟା, ଭକ୍ତ ଗୀତା ପଣ୍ଡା ଓ ଶ୍ରୀ ଚୈତନ୍ୟଙ୍କ ଭଳି ଅନେକ ଭକ୍ତ ଶ୍ରୀ ଜଗନ୍ନାଥଙ୍କ ନିକଟରେ ହୋଇ ଆସିଅଛନ୍ତି ସର୍ବଦା ନତମସ୍ତକ। ୟାଠୁ ବି ବହୁତ ବେଶୀ ମୁଁ ଭକ୍ତମାନଙ୍କର ବିଷୟ ମୁଁ ବନେଇଛି ଏଇ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ମାଧ୍ୟମରେ। ପାଖାପାଖି 60 ଜଣ ଭକ୍ତଙ୍କର ଚରିତ୍ରକୁ ମୁଁ ଏଇ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ମାଧ୍ୟମରେ ଗୋଟିଏ ଗୋଟିଏ କରିକି 10-15 ମିନିଟ୍ ଭିତରେ ତାଙ୍କ ଜୀବନ, ସେ ଜନ୍ମ କେଉଁଠି, ତାଙ୍କର ଜଗନ୍ନାଥଙ୍କ ସାଙ୍ଗରେ କ'ଣ ସମ୍ପର୍କ, ସେସବୁକୁ ଟିକି ନିକି କରି ମୁଁ ଏଠି ବ୍ୟାଖ୍ୟା କରିଛି ଏଇ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ମାଧ୍ୟମରେ। ଆପଣ ସେ ସବୁକୁ ଶୁଣନ୍ତୁ, ଆପଣ ଜାଣିପାରିବେ ଯେ ଜଗନ୍ନାଥ ଭଗବାନ ବୋଲି କେମିତି ଗୋଟେ କାଠ ମୂର୍ତ୍ତି ନୁହେଁ। ବାର ବାର ମୁଁ ସେଇ କଥା କହୁଛି, ଜଗନ୍ନାଥ ଗୋଟେ କାଠ ମୂର୍ତ୍ତି ନୁହେଁ, ସିଏ ଗୋଟେ ଜୀବନ୍ତ ଭଗବାନ ସିଏ ଆମ ସାଙ୍ଗରେ ଲୀଳା କରୁଛନ୍ତି। ଏତେ ଭିଡ଼ିଓ ବନେଇବାକୁ ବହୁତ ପରିଶ୍ରମ ଲାଗିଲା, ଠିକ୍ ଅଛି, କିନ୍ତୁ ଜଗନ୍ନାଥଙ୍କ ପାଇଁ ଏ ପରିଶ୍ରମ କିଛି ନୁହେଁ। ଆପଣମାନଙ୍କୁ ଶୁଣିବା ପାଇଁ ହିଁ ଏତେ ପରିଶ୍ରମ କରିବାକୁ ପଡ଼େ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ମୋତେ ତିଆରି କରିବାକୁ ପଡ଼େ। ବନେଇବି ମୁଁ, ମୋର ବନେଇବା କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଏ ସବୁ ଭକ୍ତମାନଙ୍କ ଚରିତ୍ର ଶୁଣନ୍ତୁ, ଆପଣଙ୍କୁ ଏତେ ଭଲ ଲାଗିବ। ହିଷ୍ଟ୍ରି ଅଫ୍ ଜଗନ୍ନାଥ ବନେଇଛି ପାଖାପାଖି 30-31ଟା ଭିଡ଼ିଓ ଜଗନ୍ନାଥଙ୍କ ଇତିହାସ ବିଷୟରେ। ବର୍ତ୍ତମାନ ତ ବନଉଛି ଜଗନ୍ନାଥ କିଏ ବୋଲି, ଇଏ ବି ବହୁତ ଭିଡ଼ିଓ ହେଇସାରିଲାଣି। ହୁଏତ ଆଗକୁ ମଧ୍ୟ ବହୁତ ଭିଡ଼ିଓ ହେବାର ସମ୍ଭାବନା ଅଛି, ଜଗନ୍ନାଥ ଯଦି ଚାହିଁବେ। ଇଏ ତ ଗୋଟେ ଝରଣା, ଜଗନ୍ନାଥ ସିଏ ଝରଉଛନ୍ତି, ଆଉ ସେ ଝରଣାକୁ କିଏ କ'ଣ ଭାବରେ କେମିତି ଭାବରେ ବ୍ୟକ୍ତ କରିବ ସେଟା ବଡ଼ କଥା ନୁହେଁ, କିନ୍ତୁ ସେ ହେଉଛନ୍ତି ଆମର ଜୀବନ। ଯେମିତି ଝରଣା ପାଣି ହେଉଛି ଜୀବନ, ସେମିତି ଆପଣ ଶୁଣନ୍ତୁ, ଏ ସବୁ ଭିଡ଼ିଓ ଗୁଡ଼ା ଶୁଣନ୍ତୁ, ଆପଣଙ୍କୁ ବହୁତ ବେଶୀ ଭଲ ଲାଗିବ। ଭକ୍ତର ସନ୍ତୋଷ ନିମନ୍ତେ ସେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରୂପ ଧାରଣ କରି ତାଙ୍କର ଲୀଳା ପ୍ରକାଶ କରିଥାନ୍ତି। ସତ୍ୟଯୁଗରେ ଆଶ୍ଚର୍ଯ୍ୟ ଲୀଳା, ତ୍ରେତୟା ଯୁଗରେ ସୌନ୍ଦର୍ଯ୍ୟ ଲୀଳା, ଦ୍ୱାପର ଯୁଗରେ ମାଧୁର୍ଯ୍ୟ ଲୀଳା ଓ କଳି ଯୁଗରେ ଐଶ୍ୱର୍ଯ୍ୟ ଲୀଳା ପ୍ରକାଶ କରନ୍ତି। ଭକ୍ତର ଆନନ୍ଦ ନିମନ୍ତେ ବିଭିନ୍ନ ବେଶ ଧାରଣ କରିଥାନ୍ତି। ଭଗବାନ କହୁଛନ୍ତି, ଅର୍ଥାତ୍ ମୁଁ ବୈକୁଣ୍ଠରେ କିମ୍ବା ଯୋଗୀମାନଙ୍କର ହୃଦୟରେ ନଥାଏ। ମୋର ଭକ୍ତ ଯେଉଁଠାରେ ମୋର ଗୁଣଗାନ କରୁଥାନ୍ତି, ମୁଁ ସେଇଠାରେ ଥାଏ। ଭଗବାନ ମଧ୍ୟ କହୁଛନ୍ତି ଯେ ମୋର ଭକ୍ତ ସମେ ପ୍ରିୟ। ଭକ୍ତ ନିଜକୁ ନିମିତ୍ତ ମାତ୍ର ରୂପେ ବିଚାର କରି ଭଗବାନଙ୍କୁ ନିଜର ମନ ଓ ହୃଦୟରେ ସର୍ବଦା ଧାରଣ କରିଥିବାରୁ ଭଗବାନ ସବୁ ସମୟରେ ଭକ୍ତକୁ ସହାୟତା ପ୍ରଦାନ କରିଥାନ୍ତି। ଭକ୍ତ ମଧ୍ୟ ଭଗବାନଙ୍କର ମାଧ୍ୟମରେ ଭଗବାନଙ୍କୁ ପାଇପାରିଥାନ୍ତି। ଭକ୍ତ ଜୀବନର ଚରମ ଲକ୍ଷ୍ୟ ହେଉଛି ଈଶ୍ୱର ପ୍ରାପ୍ତି। ଭଗବାନଙ୍କୁ ଶ୍ରଦ୍ଧା, ସ୍ନେହ, ପ୍ରେମ ତଥା ବିଶ୍ୱାସ କରି ନିଜକୁ ସମର୍ପଣ କରିଦେଲେ ସେ ସବୁବେଳେ ଭକ୍ତ ପାଖେ ପାଖେ ରହିଥାନ୍ତି। ଆମ ପ୍ରଭୁ ଚକାଡୋଳା ଜିହ୍ୱା ନଥାଇ 60 ପଉଠି ନୈବେଦ୍ୟ ଗ୍ରହଣ କରନ୍ତି। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଶକ୍ତି ତାଙ୍କର ଅଛି। ସେ ମଧ୍ୟ ପତିତ ପାବନ। ପତିତର ଅର୍ଥ ବିଭିନ୍ନ ପ୍ରକାର ଭାବରେ ଗ୍ରହଣ କରାଯାଇଥାଏ। ଯବନ ଓ ଅଚ୍ଛବ ଲୋକମାନଙ୍କୁ କେତେକ ପତିତ ରୂପେ ଆଖ୍ୟା ଦେଇଥାନ୍ତି, କିନ୍ତୁ ସେ କଥା ନୁହେଁ। ଅନ୍ୟ କେତେକ ଲୋକଙ୍କର ମତରେ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଦୀନ ଦୁଃଖୀ ଦୁର୍ଗତିଙ୍କ ଦୁଃଖ ଦୂର କରି ପତିତରୁ ପାବନ କରି ସାମ୍ୟ, ପ୍ରେମ, ମୈତ୍ରୀ, ପ୍ରୀତି ଓ ମୁକ୍ତି ପ୍ରଦାନ କରିଥାନ୍ତି। ଆତ୍ମା ଶାନ୍ତ ସ୍ୱରୂପ ଓ ସତ୍ୱ ପ୍ରଧାନ ଗୁଣ ଧାରଣ କରିଥାଏ। ଦୈବୀ ଗୁଣ ସମ୍ପନ୍ନ ଆତ୍ମା ସବୁବେଳେ ଶାନ୍ତି, ପ୍ରୀତି, ମୈତ୍ରୀ, ପ୍ରେମ, ଅହିଂସା, ସତ୍ୟର ଆଭୂଷଣ ଲାଭ କରିଥାଏ। ଆତ୍ମା ଅନେକ ଜନ୍ମ ନେବା ପରେ ରଜ ଓ ତମ ଗୁଣର ଅଭୂଷିତ ହୋଇ ଆସୁରିକ ଗୁଣର ଅଧିକାରୀ ହୋଇ ପତିତ ହୋଇଯାଇଥାଏ। ଏହି ପତିତ ଆତ୍ମାମାନଙ୍କୁ ସଂସାର ନର୍କରୁ ଉଦ୍ଧାର କରି ପୁନଃ ଦୈବୀ ଦେବତା ଗୁଣର ଅଧିକାର କରାଇବା ନିମନ୍ତେ ପରମାତ୍ମା ପାବନ କରିଥାନ୍ତି। ସ୍ୱୟଂ ପରମାତ୍ମା ହିଁ ପତିତ ପାବନ। ଜ୍ଞାନ ଗଙ୍ଗାରେ ଆତ୍ମାକୁ ସ୍ନାନ କରାଇ ପତିତ ଆତ୍ମାକୁ ପାବନ କରାଇଥାନ୍ତି। ପରମ ବ୍ରହ୍ମ ପରମାତ୍ମାଙ୍କର ପ୍ରତୀକ ସ୍ୱରୂପ ବ୍ରହ୍ମରୂପୀ ଶ୍ରୀ ଜଗନ୍ନାଥ ହେଉଛନ୍ତି ବେଦତ୍ୱ ଓ ମାନବତ୍ୱର ସମନ୍ୱିତ ଅଭିବ୍ୟକ୍ତି। ବ୍ରାହ୍ମଣ ଓ ଶୂଦ୍ର ସମସ୍ତେ ତାଙ୍କ ସେବା କରନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ତାଙ୍କଠାରେ ସମସ୍ତେ ସମାନ। ଦୀନ, ଦୁଃଖୀ, ପାପୀ ଓ ଦୁର୍ଗତଙ୍କ ଠାରୁ ଆରମ୍ଭ କରି ସମସ୍ତେ ତାଙ୍କର ନିଜର ଭକ୍ତ। ସେ ଗଣଦେବତା ସମସ୍ତଙ୍କର। ସବୁ ଧର୍ମର ସାଧୁମାନେ ଶ୍ରୀ ଜଗନ୍ନାଥଙ୍କ ଠାରେ ତାଙ୍କ ଉପାସ୍ୟ ଦେବ ତାଙ୍କର ସତ୍ତା ଓ ସ୍ୱରୂପ ଲାଭ କରିଛନ୍ତି। ମନ, ଇନ୍ଦ୍ରିୟ, ବିକାର ଜନିତ ଆଚରଣକୁ ନିୟନ୍ତ୍ରଣ କରି ପରମାତ୍ମାଙ୍କର ସ୍ୱରୂପ ଦର୍ଶନ କଲା ଭଳି ପଞ୍ଚମନ, 10 ଇନ୍ଦ୍ରିୟ ଓ ସପ୍ତ ବିକାର ଜନିତ ଆଚରଣ ପ୍ରତୀକ 22 ପାହାଚ ଅତିକ୍ରମ କଲେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ମିଳେ। ଶ୍ରୀ ଜଗନ୍ନାଥ ହିଁ ପତିତ ପାବନ। ବହୁତ ବହୁତ ଧନ୍ୟବାଦ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।